ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ବେଳାଭୂମିରୁ କଲେଜ ଛାତ୍ରଛାତ୍ରୀଙ୍କଠାରୁ ମୋବାଇଲ ଲୁଟ୍ କରିଥିବା ଦୁଇ ଯୁବକଙ୍କୁ ଗିରଫ କରିଛି ତାଳସାରୀ ସାମୁଦ୍ରିକ ପୋଲିସ। ସେମାନଙ୍କଠାରୁ ସାତଟି ମୋବାଇଲ ସହିତ ଦୁଇଟି ମନି ପର୍ସ ଏବଂ 700 ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତ ଦୁଇ ଯୁବକ ହେଉଛନ୍ତି ପଶ୍ଚିମବଙ୍ଗ ଦତ୍ତପୁର ଅଞ୍ଚଳର। ସୂଚନା ଅନୁସାରେ, ଭୋଗରାଇ ବ୍ଲକ ବେଣଦା ଅଞ୍ଚଳର କିଛି କଲେଜ ଛାତ୍ରଛାତ୍ରୀ ଗତକାଲି ଦୀପାବଳି ଉପଲକ୍ଷେ ଉଦୟପୁର ବେଳାଭୂମିକୁ ଆସି ଏକ ବ୍ୟାଗ୍ରେ ସେମାନଙ୍କର ମୋବାଇଲ ସମେତ ସମସ୍ତ ସାମଗ୍ରୀ ରଖି ଗାଧୋଉଥିବା ବେଳେ ଦୁଇ ଜଣ ଯୁବକ ସେହି ବ୍ୟାଗ୍ଟିକୁ ନେଇ ଦୌଡ଼ି ପଳାଇଥିଲେ। ଏନେଇ ଛାତ୍ରଛାତ୍ରୀମାନେ ସଙ୍ଗେ ସଙ୍ଗେ ନିକଟରେ ଥିବା ତାଳସାରୀ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିଥିଲା ଏବଂ ଦୁଇ ଜଣ ଯୁବକଙ୍କୁ ଗିରଫ କରି ସେମାନଙ୍କଠାରୁ ସାତଟି ମୋବାଇଲ ଓ ଦୁଇଟି ମନି ପର୍ସ, ଏକ ସ୍ମାର୍ଟ ଘଡ଼ି ଜବତ କରି ଛାତ୍ରଛାତ୍ରୀଙ୍କ ସାମଗ୍ରୀ ସବୁ ଫେରସ୍ତ କରିଥିବାର ଜଣାପଡ଼ିଛି। ଦୁଇ ଯୁବକ ପଡ଼ୋଶୀ ପଶ୍ଚିମବଙ୍ଗ ଦତ୍ତପୁର ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ନାମରେ 99/24ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବ ବୋଲି ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ ସୂଚନା ଦେଇଛନ୍ତି।